ଦୀପାବଳି ଏବଂ ଦଶହରା ପୂର୍ବରୁ କୃଷକମାନଙ୍କୁ ମୋଦି ସରକାର ଦେଲେ ଗୋଟେ ବଡ଼ ଉପହାର। ଏବେ ଏବେ ମୋଦି ସରକାର ଘୋଷଣା କରିଛନ୍ତି କୃଷକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏବେ ଏବେ ମୋଦି ସରକାର ଦୁଇଟି ବଡ଼ ଖୁସି ଖବର ନେଇ ଆସିଛନ୍ତି। ଦୁଇଟି ଯାକ ଖବର ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇଦେବି। ପ୍ରଥମଟି ହେଉଛି, ଦୀପାବଳି ଏବଂ ଦଶହରା ପୂର୍ବରୁ ମୋଦି ସରକାର କୃଷକମାନଙ୍କୁ ଦେଲେ ଗୋଟେ ବଡ଼ ଉପହାର। ଛଅଟି ରବି ଫସଲ ଉପରେ ସର୍ବନିମ୍ନ ସହାୟତା ରାଶି ବୃଦ୍ଧି କଲେ ସରକାର। ଏମ୍ଏସ୍ପିରେ 2%ରୁ 7%ର ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ରହିଲା। ଗହମ ଏବଂ ସୋରିଷ ସହ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ଆସିଛି। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କୁଇଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି କରାଗଲା। ସୋରିଷ ତେଲରେ କୁଇଣ୍ଟାଲ ପିଛା 200 ଟଙ୍କା ବୃଦ୍ଧି ହେଲା। ମସୁର ଡାଲିରେ କୁଇଣ୍ଟାଲ ପିଛା 425 ଟଙ୍କା ବୃଦ୍ଧି ହେଲା। ଗହମରେ କୁଇଣ୍ଟାଲ ପିଛା 150 ଟଙ୍କା ଆଉ ଡାଲିରେ କୁଇଣ୍ଟାଲ ପିଛା 115 ଟଙ୍କା ବୃଦ୍ଧି ହେଲା। ଚଣାରେ କୁଇଣ୍ଟାଲ ପିଛା ଏମ୍ଏସ୍ପି 105 ଟଙ୍କା ବୃଦ୍ଧି କଲେ ସରକାର। ତ ଯେହେତୁ ସବୁ ଜିନିଷର ମୂଲ୍ୟ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ କୃଷକମାନଙ୍କ ପାଇଁ, କୃଷକ ଯେଉଁ କାମ କରୁଥିଲେ, କୃଷକ ଯେଉଁ ଫସଲ କରୁଥିଲେ, ତାର ମୂଲ୍ୟରେ କୌଣସି ବୃଦ୍ଧି ହେଉନଥିଲା। ସେଥିପାଇଁ ମୋଦି ସରକାର କୃଷକମାନଙ୍କ ପାଇଁ ଏକ ଖୁସି ଖବର ନେଇ ଏଇ ଏଇ ଜିନିଷରେ ଏମ୍ଏସ୍ପିର ମୂଲ୍ୟ ବୃଦ୍ଧି କରିସାରିଛନ୍ତି। ଆଉ ଗୋଟେ ବି ବଡ଼ ଅପଡେଟ୍ ଆସିଯାଇଛି। ପୂଜା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ସରକାରଙ୍କ ତରଫରୁ ଗୋଟେ ବଡ଼ ଭେଟି ଦିଆଯାଇଛି, ଯାହାକି କର୍ମଚାରୀମାନଙ୍କ ପାଇଁ 4% ମହଙ୍ଗା ଭତ୍ତା ଅନୁମୋଦନ କଲେ କେନ୍ଦ୍ର ସରକାର। ଆଜି କ୍ୟାବିନେଟ୍ରେ ସରକାର ଓ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି ପାଇଁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ପରେ କେନ୍ଦ୍ରର ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 42%ରୁ ବୃଦ୍ଧି ହୋଇ 46% ହୋଇସାରିଛି। ତ ଏହିପରି ଗୋଟେ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।